ଜଳଯାତ୍ରା ସମୟରେ ଟଳିଲା ବଡ଼ ଅଘଟଣ। ଜୀବନ ଯାଉ ଯାଉ ଅଳ୍ପକେ ବଞ୍ଚିଗଲେ ଯାତ୍ରୀ। ମହାନଦୀ ମଧ୍ୟରେ ଦୀର୍ଘ ସମୟ ଧରି ଫସି ରହିଥିଲେ ଯାତ୍ରୀ। ଶେଷରେ ଯାତ୍ରୀମାନଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ମହାକାଳପଡ଼ା ମୂଷାଡିଆ ଫେରିଘାଟରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମହାନଦୀ ମଝିରେ ଫସି ରହିଥିଲା ଡଙ୍ଗା। ଡଙ୍ଗାରେ ଯାଉଥିବା 100 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ହଁ ଦର୍ଶକ ବନ୍ଧୁ, ମହାନଦୀ ମଝିରେ ଫସିଲା ଯାତ୍ରୀବାହୀ ଡଙ୍ଗା। ପାଖାପାଖି 3 ଘଣ୍ଟା ଧରି ଫସି ରହିବା ପରେ ମଝି ନଈରୁ ଉଦ୍ଧାର ହେଲେ ଶତାଧିକ ଯାତ୍ରୀ। ସ୍ଥାନୀୟ ଲୋକେ ଉପସ୍ଥିତ ବୁଦ୍ଧି ଖଟାଇ ସମସ୍ତଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାହାକୁଦ ମୂଷାଡିଆ ଫେରିଘାଟର ଦୁଇଟି ଡଙ୍ଗା ଆଜି ଭୋରୁ ଭୋରୁ ବାହାକୁଦ ପଟୁ ପ୍ରାୟ 100 ଜଣରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ଧରି ପାରାଦୀପ ଅଭିମୁଖେ ଯାଉଥିବା ବେଳେ ମହାନଦୀ ମଝିରେ ହଠାତ୍ ଡଙ୍ଗାଟି ଅଟକି ଯାଇଥିଲା। ଇଞ୍ଜିନରେ ତ୍ରୁଟି ଯୋଗୁଁ ଦୁଇଟି ଡଙ୍ଗା ଅଚଳ ହୋଇଯାଇଥିଲା, ଯାହାଫଳରେ ଯାତ୍ରୀମାନେ ମଝି ନଈରେ ଫସି ରହିଥିଲେ। ତେବେ ପରବର୍ତ୍ତୀ ସମୟରେ ସେମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ଜଣାପଡ଼ିଛି। ତେବେ ଶୁଣନ୍ତୁ, ଉଦ୍ଧାର କରିବା ପୂର୍ବରୁ କେମିତି ଗ୍ରାମବାସୀମାନେ ପ୍ରୟାସ କରିଥିଲେ।
ଆସୁଛୁ 5ଟାରୁ, ସେପଟରେ ବସୁଛୁ, ଡଙ୍ଗି ନାହିଁ। ଆମେ ଛୋଟ ଡଙ୍ଗିରେ ବହୁତ କଷ୍ଟରେ ଆସିଛୁ। ଆସିଲୁ, ଆଉ କ'ଣ କର, ବିପଦ ଇଏରେ ଆମେ ଯାହାହେଲେ କର୍ମଟା ଆମର ଅଛି ନା ନାହିଁ, ସେଥିପାଇଁ ଆସିଛୁ। ଆଉ ହଁ, ଯାହା ଆମ ଜୀବନକୁ ଇଏ କରିକି ଆମେ ଆସିଛୁ। ଆଜି ଆମେ 7-8 ଜଣ ଆସିଛୁ। ଆଉ ହଁ, ପଇସା ଦେବୁନୁ ସେ ଆମେ 4 ଜଣ 5 ଜଣ ଆସିଛୁ, 100 ଟଙ୍କା ଦେଲୁ।
6ଟା ହବ 15 ବୋଧେ ହବ ଟାଇମ୍। ଗଲୁ ଯେ ସେଇଠୁ ଫସିଛୁ ଏତେବେଳେ ଯାକି। ତାପରେ ଆଉ ଗୋଟେ ଡଙ୍ଗାରେ ଟ୍ରିପ୍ କରାହେଉଛି, ହେଲେ ଆମକୁ ଉଦ୍ଧାର କରାହେଉନି। ହେଇ ଏବେ ଯାଇକି ଆଉ ଗୋଟେ ଟେପା, ବାହାର ଟେପା ଟାଣିକି ଆଣିଲା, ଆସିଲୁ। ଆଉ କ'ଣ, ଏ ଲୋକ 30-40 ଜଣ ଥିଲୁ। ହଁ, ଦୁଇଟା ଦୁଇଟା ଲଗାକାର। ଏଟା ତ ଆମେ ଜାଣିନୁ, ଗଲା ଯେ ଧୂଆଁ କରିକି ପୁଣି ଫେରିକି ପଳେଇ ଆଇଲା।
ସେଇଠୁ ଡଙ୍ଗା ତ ଖରାପ ହେଲା, ଖରାପ ହେବାରୁ ଆମେ ସେଇଠି ରହିଛୁ। ଆଉ କ'ଣ, ଭୟ ଅବଶ୍ୟ ଲାଗୁନଥିଲା। ସେଇଠି ତ ରହିଲି, ଏବେ ଆଇଲି। ଆଉ ଉଦ୍ଧାର ଆଉ କେମିତି ହେବ? ଆଉ ଏଇ ତ ଡଙ୍ଗା ଟାଣିକି ଆଣିଲେ। ଆଉ ସବୁଦିନ କେବେ କେବେ ହୁଏ, କେବେ କେବେ ଡଙ୍ଗି ଦେବା କଥା।
କ'ଣ କରିବା, ସକାଳୁ ଡ୍ୟୁଟି ଯିବ ବୋଲି ଯାଇପାରିଲେନି। ତାପରେ ଆମ ଡଙ୍ଗି ଥିଲା, ସେ ଡଙ୍ଗିରେ 2-3 ଜଣ ନେଇକି ଯାଇଥିଲୁ। ଆଉ ସେ ମେସିନ୍ ମିସ୍ତ୍ରୀ ନେଇକି ଯାଇଥିଲି ସେ ଡଙ୍ଗିରେ। ସେ ଡଙ୍ଗି ମିସ୍ତ୍ରୀ ନେଇ ଯାଇଥିଲି, ସେ ଡଙ୍ଗିକୁ ନେଇକିରି ଫେର ମିସ୍ତ୍ରୀକୁ ନେଇକି ପଳେଇ ଆଇଲି। ସେମାନେ ଅଛନ୍ତି, ମିସ୍ତ୍ରୀ ନେଇକି ଯାଇଥିଲି, କହିଲା 2-3 ଜଣ କହିଲା ଯିବି। ସେ କଥା କହିପାରିବିନି। ଆମେ ତ ଯାଇଥିଲୁ, ଆମ ଲୋକ ଯାଇଥିଲା 2-3 ଜଣ 4 ଜଣ, ସେଇ ଲୋକ ନେଇକି ଯାଇଥିଲୁ। ମୁଁ ଆଉ ଯାଇନି। କ'ଣ ସେ ଡଙ୍ଗା ହେବାକୁ ଗଲେ 2 ଦିନ ଡେରି ହେବ। ସେ ଡଙ୍ଗିରେ ଆସିବ କେଉଁ ଡଙ୍ଗିରେ?
ସୁବିଧା, ସକାଳୁ ତ ଡ୍ୟୁଟି ବାହାରୁଥିଲୁ, ଆମେ ରୋଜ ଯାଉଛୁ ଡ୍ୟୁଟି। ବାହାକୁଦ ଘାଟ ତିନିଟା ତିନିଟା ଘାଟ ଖରାପ। ଆଜି ଖବର ପାଇଲୁ ସକାଳୁ, ଯେତେବେଳେ ନଈ କୂଳରେ ଆସୁଛି, ଦେଖିବା ବେଳକୁ ଲୋକ ସବୁ ଛୋଟିଆ ଛୋଟିଆ ଡଙ୍ଗାରେ ପାରି ହେଉଛି। ଅସୁବିଧା ଖୁବ୍ ହେଉଛି, କାହିଁକିନା ଡୁବିଯିବାର ଚାନ୍ସ ଅଧିକା। ଲୋକ ବହୁତ ବହୁତ ପରିମାଣରେ ପାରି ହେଉଛି, ସେଇ ସକାଶେ ହଇରାଣ ତ ହେଉଛି, ଡ୍ୟୁଟି ଯାଇପାରୁନି। ସୁବିଧା ମାନେ ତ ତିନିଟା ଡଙ୍ଗା, ବେଳେବେଳେ ଅସୁବିଧା ହେଉଛି, ବେଳେବେଳେ ବନ୍ଦ ହେଇଯାଉଛି। ଆଜି ତ ଦେଖୁଛି ଆସିବା ବେଳକୁ ପୁରା ବନ୍ଦ ହେଇଯାଇଛି। ଏବେ ବି ନଈ ମଝିରେ ଲୋକ ଅଛନ୍ତି, ଦେଖାଯାଉଛି ତର ଗୋଟେ ଖରାପ ହେଇଯାଇଛି, ଆଉ ଲୋକ ଛୋଟିଆ ଡଙ୍ଗାରେ ପାରି ହେଉଛନ୍ତି। କ'ଣ ଅସୁବିଧା ତ ବହୁତ ପରିମାଣ ହେଉଛି। ଆଉ
ବାରମ୍ବାର ଏଭଳି ଅଘଟଣକୁ ନେଇ ଖବର ପ୍ରସାରଣ କରାଯାଉଛି। ବିପଦପୂର୍ଣ୍ଣ ଭାବରେ ଜଳଯାତ୍ରା କରିବା ଯେ କେତେ ଭୟଙ୍କର, ସେ ନେଇ ସଚେତନ ବି କରାଯାଉଛି। କିନ୍ତୁ ଲୋକେ ବୁଝିବାକୁ ନାରାଜ। ଦରକାରଠାରୁ ଅଧିକ ଯାତ୍ରୀ ଯାଉଛନ୍ତି ଡଙ୍ଗାରେ। ଖାଲି ମଣିଷ ନୁହେଁ, ମଣିଷ ସହିତ ସାଇକେଲ, ବାଇକ୍ ବି ସାଥିରେ ନେଇ ଡଙ୍ଗାରେ ଯାତ୍ରା କରୁଛନ୍ତି, ଯାହାଫଳରେ ଏଭଳି ଅଘଟଣକୁ ହାତ ଠାରି ଆମନ୍ତ୍ରଣ କରୁଛନ୍ତି ଏମାନେ। ତେବେ ଆଜି ଠିକ୍ ସମୟରେ ଟଳିଯାଇଛି ଏକ ବଡ଼ ଅଘଟଣ। ସ୍ଥାନୀୟ ଲୋକେ ଠିକ୍ ସମୟରେ ପହଞ୍ଚିଯିବାରୁ ବଡ଼ ଅଘଟଣରୁ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି। ଏଭଳି ବିପଦପୂର୍ଣ୍ଣ ଭାବେ ଡଙ୍ଗାରେ ଯାତ୍ରା କରିବା ଘଟଣାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଭଗବାନଙ୍କ ଆଶୀର୍ବାଦରୁ ଆଜି ସମସ୍ତ ଯାତ୍ରୀ ଏକ ନୂତନ ଜୀବନ ପାଇପାରିଛନ୍ତି। ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।